ଆପଣମାନେ କ'ଣ ପ୍ରସ୍ତୁତ ଖଣ୍ଡଗିରି ଏବଂ ଖଣ୍ଡଗିରି କୁମ୍ଭମେଳା ଦେଖିବା ପାଇଁ? ତାହେଲେ ଡେରି ନକରି ଆସନ୍ତୁ, ଜଲ୍ଦି ଜଲ୍ଦି ବାହାରି ପଡ଼ନ୍ତୁ, ସାଙ୍ଗ ହୋଇ ସମସ୍ତେ ବୁଲି ଆସିବା। ଭାଇମାନେ, ସମସ୍ତେ ତ ଖଣ୍ଡଗିରି ପାହାଡ଼ ଉପରକୁ ଯାଉଛନ୍ତି। ଆସନ୍ତୁ ଆମେ ମଧ୍ୟ ବୁଲି ଦେଖିବା କ'ଣ ଅଛି ସେ ପାହାଡ଼ ଉପରେ। ଖଣ୍ଡଗିରି ପାହାଡ଼ ଉପରକୁ ଯିବାକୁ ହେଲେ ବହୁତ ସାରା ପାହାଚ ଅତିକ୍ରମ କରି ଯିବାକୁ ହେବ। ବାସ୍, ପାହାଡ଼ଟି ଏତେ ଉଚ୍ଚାରେ ଯେ ଆପଣ ଚାହିଁଲେ ମଧ୍ୟ ବହୁତ ଜଲ୍ଦି ଯାଇପାରିକି ପହଞ୍ଚି ପାରିବେ ନାହିଁ। ତାହେଲେ ଆଉ ବିଳମ୍ବ ନକରି ଆସନ୍ତୁ ଉପରକୁ ବୁଲିଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲି ପ୍ରଥମ ସୋପାନରେ। ବୋଧେ ଏ ଜାଗାଟା ବହୁତ ସୁନ୍ଦର, କାହିଁକିନା ବହୁତ ସାରା ଲୋକ ଏଠି ୱେଟ୍ କରି ରହିଛନ୍ତି, ଏହାର ମଜା ନେଉଛନ୍ତି। ଆମେ ସିନା ଆସି ଏଠି ପହଞ୍ଚିଗଲେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ପାହାଡ଼ ବୁଲି ନାହୁଁ। ଦେଖନ୍ତୁ, ଉପରକୁ ଯିବା ପାଇଁ ଆମର ଲକ୍ଷ୍ୟ ଅଛି। ଆସନ୍ତୁ ଆମେ ସମସ୍ତେ ଉପରକୁ ଯିବା, ବୁଲି ଦେଖିବା। ତାହେଲେ ଡେରି ନକରି ଆସନ୍ତୁ ବୁଲିବା। ପାହାଡ଼ ଉପରେ ପୁରା ଜନସମୁଦ୍ର, କାହିଁକି ନା ଖଣ୍ଡଗିରି ମେଳା ଚାଲିଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଉପରକୁ ଯାଇନାହୁଁ। ତାହେଲେ ଡେରି ନକରି ଏଇ ଅଙ୍କାବଙ୍କା ବିପଦସଙ୍କୁଳ ରାସ୍ତା ଦେଇ ଉପରକୁ ଉଠିବା। ଏହି ବିପଦ ସଂକୁଳ ରାସ୍ତା ଦେଇ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଉପରକୁ ଯାଉଛନ୍ତି, ପର୍ଯ୍ୟଟକମାନେ। କିନ୍ତୁ ବିପଦ ସଂକୁଳ ହେଲେ କ'ଣ ହେବ, କିନ୍ତୁ ଇଏ ଏଭଳି ମଜା ତ ସବୁଦିନ ଆସିବନି ନା। ତେଣୁକରି ଏଇ ବିପଦ ସଂକୁଳ ରାସ୍ତା ଦେଇ ଯାଉଛନ୍ତି। ଦେଖନ୍ତୁ, ବହୁତ ବିପଦ ରହୁଛି। ଉପରେ ତ ବହୁତ ଜନଗହଳି, କାହିଁକି ନା ଖଣ୍ଡଗିରି ମେଳା ଚାଲିଛି। ପରିଶେଷରେ ଆମେ ଆସିକି ପାହାଡ଼ ଉପରେ ପହଞ୍ଚିଗଲେ। ଏଇ ବୋଧେ ପାହାଡ଼ ଉପରଟା, କାହିଁକି ନା ଏଠି ବହୁତ ସାରା ଲୋକ ରହୁଛନ୍ତି। ଦେଖନ୍ତୁ, କି ଯିଏ ଯେଉଁଠି ପାରିଲା ସେଠି ଠିଆ ହୋଇ ଫଟୋ ସୁଟ୍ କଲା। ଦେଖନ୍ତୁ, 4ଟା ବେଳ ସମୟର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ କ୍ୟାମେରାକୁ ନେଇଯାଉଛୁ। ଦେଖନ୍ତୁ, ଭୁବନେଶ୍ୱରଟାକୁ ବହୁତ ଦୂରରୁ ଆମେ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଏବଂ ଆମ ପାହାଡ଼ ସମ୍ମୁଖରେ ଦେଖନ୍ତୁ ଆଉ ଗୋଟେ ପାହାଡ଼ ଅଛି। ଏଇଟା ହେଲା ଖଣ୍ଡଗିରି, ତ ସେଇଟା ହେଉଛି ଉଦୟଗିରି। ଯଦି ଆପଣମାନେ ଚାହେଁ ମଧ୍ୟ ସେଠି ଯେହେତୁ ମେଳା ଚାଲିଛି, ଆମେ ସେ ଭିଡ଼ିଓଟାକୁ ନେକ୍ସଟ ଭିଡ଼ିଓରେ ଆମେ ଦେଖାଇ ପାରିବା, ଯଦି ଆପଣମାନେ 1000 ସବସ୍କ୍ରାଇବ୍ ଏଇ ଭିଡ଼ିଓରେ କରିଦିଅନ୍ତି। ତାହେଲେ ଡେରି ନକରି ଆମେ ଉପରର ସୌନ୍ଦର୍ଯ୍ୟର ମଜା ନେବା। ଏବଂ ଏଠି ସରିନାହିଁ, ଆମେ ଆଗକୁ ଯାଇ ଦେଖିବା ପାହାଡ଼ ସେପଟ ପାର୍ଶ୍ୱରେ କ'ଣ ଅଛି। ଆମେ ତ ବର୍ତ୍ତମାନ ପାହାଡ଼ ଉପରେ ସବୁ ଦେଖିଦେଲି, ତ ପାହାଡ଼ ସେ ପାଖରେ କ'ଣ ରହିଲା ଆମେ ତ ସେଇଟା ଦେଖିନି। ତାହେଲେ ଆସନ୍ତୁ ଆମେ ସେପଟେ ଦେଖିବା କ'ଣ ଅଛି। ଆମେ ବର୍ତ୍ତମାନ ପାହାଡ଼ ଉପରୁ ତଳକୁ ଅନଉଛୁ। ଦେଖନ୍ତୁ ତଳେ କିଭଳି ଭାବରେ ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଲାଗୁଛି ପରିବେଶ। ଆମେ ବର୍ତ୍ତମାନ ପାହାଡ଼ ସର୍ବ ଉପରେ ରହିଛୁ, ଉଦୟଗିରି ସମ୍ମୁଖରେ। ଚାଲନ୍ତୁ ପାହାଡ଼ ସେପଟେ ଥିବା ହାତୀ ଗୁମ୍ଫାକୁ ଆମେ ଦର୍ଶନ କରିବା। ଏଇଠୁ ଜଷ୍ଟ ଅଳ୍ପ ଦୂରରେ ସେ ହାତୀ ଗୁମ୍ଫା ପଡ଼ିବ। ଆଉ ଦେଖନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଆମେ ଟିକେ ଅଳ୍ପ ବାଟ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ହାତୀ ଗୁମ୍ଫା। ଏଇଟା ବୋଧେ ହାତୀ ଗୁମ୍ଫା, କାହିଁକି ନା ଏଠି ହାତୀର ଚିତ୍ର କରାହେଇଛି, ମୂର୍ତ୍ତି ତିଆରି ହୋଇଛି, ଦୁଇଟି ମୂର୍ତ୍ତି। ଏଇ ହିଁ ହେଉଛି ହାତୀ ଗୁମ୍ଫା। ତାପରେ ଆମେ ହାତୀ ଗୁମ୍ଫା ଦର୍ଶନ କରିସାରିବା ପରେ ଦେଖନ୍ତୁ, ଅଙ୍କା ବଙ୍କା ରାସ୍ତା ଦେଇ, ଜଙ୍ଗଲପୂର୍ଣ୍ଣ ରାସ୍ତା ଦେଇ ଆମେ ଆଗକୁ ଆଗକୁ ଯିବା, ପାହାଡ଼ ସେପାଖକୁ ଯିବା। ପୁରା ପାହାଡ଼ ଶେଷରେ କ'ଣ ଅଛି ଆମେ ସେଇଟାକୁ ଦର୍ଶନ କରିବା। ରାସ୍ତାର ଦୁଇ ପାର୍ଶ୍ୱରେ ଖାଲି ବୁଦା ହିଁ ବୁଦା, ଏକାକୀ ଗଲେ ଭୟ ଲାଗିବ। ତ ଆମେ ଆସନ୍ତୁ ପାହାଡ଼ ଶେଷକୁ ଯିବା, ଦେଖିବା ସେଠି କ'ଣ ଅଛି। ଆରେ, ଏଇଠି ତ ରାସ୍ତା ବନ୍ଦ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲି। ଆରେ, ଏ ତ ବର୍ତ୍ତମାନ ପାହାଡ଼ ପାଖରେ, ପାହାଡ଼ ଉପରେ ପାଣି ଅଛି। ତ ବହୁତ ପୂର୍ବରୁ ବୋଧେ ଏଠି କିଏ ଖୋଳି ଦେଇଛି, କାହିଁକିନା ଏଠି ବହୁତ ଗଭୀର ଅଛି। ଆମେ ନେକ୍ସଟ ଟାଇମ୍ କେବେ ଆସିଲେ ପାହାଡ଼ ସେ ଖାଲରେ କେତେ ପାଣି ଅଛି ଆମେ ଦେଖିବା। ଆମେ ପୁଣି ଆଉ ଅନେକ କିଛି ବୁଲି ଦେଖିବାର ଅଛି। ଆଉ ଅଳ୍ପ କିଛି ବାଟ ଗଲେ ଆମେ ଗୁମ୍ଫା ଘର ଦେଖିବା। ବହୁତ ସୁନ୍ଦର ଗୁମ୍ଫା ଘର। ଗୁମ୍ଫା ଘର ପାଇଁ ଆମର ଏଇ ଖଣ୍ଡଗିରି ବହୁତ ଫେମସ୍ ଅଛି। ତାହେଲେ ଅଳ୍ପ କିଛି ବାଟରେ ଅଛି ଆମର ଗୁମ୍ଫା ଘର। ଆମ କାଳ ବିଳମ୍ବ ନ କରି ଗୁମ୍ଫା ଘର ପାଖକୁ ଯିବା। ଦେଖନ୍ତୁ, ମୋ ପଛପଟ ଦେଖନ୍ତୁ, ସେ ହେଉଛି ସେଇ ଗୁମ୍ଫା ଘର। ଜାଣିପାରିଲେ ଏଇ ଗୁମ୍ଫା ଘର କାହିଁକି ଗୁମ୍ଫା ଘର କୁହାଯାଏ? କାହିଁକି ନା ଘର ଗୁଡ଼ାକ ଗୁମ୍ଫା ଭଳି ହୋଇଛି, ଛୋଟ ଛୋଟ କୋଠରୀ ଗୁଡ଼ାକ ସଜାଉଛି। ତାହେଲେ ଆମେ ଦୂରରେ ରହିଲେ କିଛି ଜାଣିପାରିବା ନାହିଁ, ଆମେ ନିଶ୍ଚିତ ପାଖକୁ ଯିବା। ସେ ଗୁମ୍ଫା ଘର କିଏ କରିଛି ଆମେ ତ ଜାଣିନି, କିନ୍ତୁ ଆଜି ତା ଭିତରେ କ'ଣ ଅଛି ସମ୍ପୂର୍ଣ୍ଣ ଭାବରେ ବୁଲି ଦେଖିବା। ତାହେଲେ ଆମେ ଆସି ଗୁମ୍ଫା ଘର ପାଖରେ ଆସି ପହଞ୍ଚିଗଲେ। ଗୁମ୍ଫା ନିର୍ମିତ ଘର ପାଖରେ ଗୋଟି ଗୋଟି କରି ସବୁ ଘର ବୁଲି ଦେଖିବା। ବହୁତ ସାରା ଘର ଅଛି, କେହି ରହୁଥିବା ଜଣାପଡ଼ୁନାହିଁ। ଦେଖିବା ଘରେ କିଏ ରହୁଛି। ଏ ଘର ଗୁଡ଼ିକ ଏତେ ଛୋଟ ଯେ କେହି ଚାହିଁଲେ ମଧ୍ୟ ଭିତରେ ରହିପାରିବ ନାହିଁ। ଚାଲନ୍ତୁ ଆଗକୁ ଆଗକୁ ଯିବା, କାଳେ ଆଗରେ କେଉଁ ଘରେ କିଏ ରହୁଥିବ କି। ତାହେଲେ ଆମେ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଘର ବୁଲି ଦେଖିବା। ଘର ଗୁଡ଼ିକ ସବୁ ଗୋଟିଏ ସାଇଜରେ କଟା ହୋଇ ହୋଇଛି ନା, ବହୁତ ସୁନ୍ଦର ଲାଗୁଛି। ଖଣ୍ଡଗିରିର ଏଇ ହେଉଛି ସୌନ୍ଦର୍ଯ୍ୟ ବଢ଼ାଉଛି ଏଇ ଗୁମ୍ଫା ଘର। ଦେଖନ୍ତୁ, 3 ମହଲା ବିଶିଷ୍ଟ। ଆମେ ପ୍ରଥମ ମହଲାରେ ଚାଲିଛି। ଦେଖନ୍ତୁ, ବହୁତ ସାରା ଘର ଅଛି, ପାଖାପାଖି 100ରୁ 150 ହେବ। ଆମେ ବର୍ତ୍ତମାନ ସେଇ ଗୋଟି ଗୋଟି କରି ପ୍ରଥମ ମହଲାରେ ଦେଖୁଛେ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ବର୍ତ୍ତମାନ ଆଗକୁ ଆଗକୁ ଗଲା ପରେ ଦେଖନ୍ତୁ, ଆମେ ଦେଖୁଛେ ଏଇ ଛୋଟ ଛୋଟ ଘର ଭିତରେ କେହି ରହିନାହାନ୍ତି। ବର୍ତ୍ତମାନ ଗୋଟେ ମହଲା ଏପର୍ଯ୍ୟନ୍ତ ସରିପାରିଲା ନାହିଁ, ତ ଉପରେ ଆଉ ଦୁଇଟି ମହଲା ଅଛି। ଦେଖିବା, ଆମେ ଆଜି ସମୟ ମିଳିଲେ ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ମୋ ପଛପଟେ ଆହୁରି 2 ମହଲା ଅଛି। ଆଜି ତ ଆଉ ସମ୍ପୂର୍ଣ୍ଣ ବୁଲିକି ସାରି ହେବନି, ଆଉ କେବେ ଆସିଲେ ଦେଖିବା। ଏଇ ଗୁମ୍ଫା ଘର ପାଖକୁ ଲାଗି ଗୋଟେ ସୁନ୍ଦର ବଗିଚାଟେ ଅଛି, ଯାହାକି ଟାଇମ୍ ପାସ୍ କରାଯାଉଛି। ଏ ହେଉଛି ତଳ ସୋପାନ, ଯେଉଁପଟେ ଆମେ ଯାଇଥିଲୁ। ଦେଖନ୍ତୁ, ଆମେ ଏଇପଟେ ରାସ୍ତା ଦେଇ ଯାଇଥିଲୁ, ସେଇଠି ଆସି ଆମେ ଆଜି ପହଞ୍ଚିଗଲେ। ଯଦି ଆମ ସହିତ ମିଶି କିଛି ଖୁସି ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ପୁଣି ଦେଖାହେବ ଆର ଭିଡ଼ିଓରେ, ସେତେବେଳେ ଯାଏଁ ଆମ ଚ୍ୟାନେଲଟିକୁ ଭଲ ପାଉଥିବେ। ଧନ୍ୟବାଦ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଲୋକାଲ୍ ପିକେପିକୁ ଆପଣ କିଛି ମାତ୍ରାରେ ଭଲ ପାଉଥିବେ, ତାହେଲେ ଶେଷରେ ଲାଇକ୍ ବଟନ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।